ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଚୁଗଲି କରିବା। ୟା କଥା ତାକୁ, ତା କଥା ୟାକୁ କହିବା, ପୁଣି ଇଂଲିଶରେ। ବ୍ୟସ୍ତ ହୁଅନି, ଆମେ ଏମିତି କିଛି ବି କରିବାନି। ଆଜି ଆମେ ଇଂଲିଶ ଗ୍ରାମାର ନେରେସନ୍ ବା ଡାଇରେକ୍ଟକୁ ଇନଡାଇରେକ୍ଟରେ କେମିତି ଚେଞ୍ଜ କରାଯାଏ, ସେଇ ବିଷୟରେ ଡିସ୍କସନ୍ କରିବା, ଯାହାକୁ ଆମେ ନିଜ ଭାଷାରେ ଚୁଗଲି ବୋଲି କହିଥାଉ ନା। ଆଜି ପର୍ଯ୍ୟନ୍ତ ଏହି ଟପିକ୍ ଆପଣଙ୍କୁ ବହୁତ ମୁସ୍କିଲ ଲାଗୁଥିବ। ଏବେ ଆଉ ମୁସ୍କିଲ ଜମା ବି ଲାଗିବନି। ଏହାକୁ ବହୁତ ଇଜିଲି ଆପଣ ଏକ୍ଜାମ୍ ଟାଇମ୍ରେ କରିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ମୋର ପ୍ରମିଜ୍, ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖିଲା ପରେ ଆପଣଙ୍କ ଏହି ଟପିକ୍ ଉପରେ କୌଣସି ବି ଡାଉଟ୍ ରହିବ ନାହିଁ। ମୁଁ ଦିଲୀପ, ଆପଣ ଦେଖୁଛନ୍ତି ଆପଣଙ୍କ ନିଜ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶା। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଡାଇରେକ୍ଟ ଆଉ ଇନଡାଇରେକ୍ଟ। ଡାଇରେକ୍ଟ ଆଉ ଇନଡାଇରେକ୍ଟ ପଢ଼ିବା ପୂର୍ବରୁ ଆମେ ଡାଇରେକ୍ଟ କ'ଣ ଜାଣିବା, ଇନଡାଇରେକ୍ଟ କ'ଣ ଜାଣିବା। ମନେ କରାଯାଉ, ଦେଖନ୍ତୁ ଉଦାହରଣ, ଦୁଇଟା ଯେଉଁ ଛାତ୍ର ଅଛନ୍ତି, ଗୋଟେ ହେଲା ମନ ଆଉ ଗୋଟେ ହେଉଛି ରାଜୁ। ମନ କହୁଛି ରାଜୁକୁ, ମୁଁ ଆଜି ଆସିବି ନାହିଁ। ହେଲା, ଏମାନେ କ'ଣ କହୁଛି? ମୁଁ ଆଜି ଆସିବି ନାହିଁ। ଡାଇରେକ୍ଟ ଆମର ରାଜୁକୁ ଫେସ୍ ଟୁ ଫେସ୍ କହୁଛି। ସେଇ କଥାକୁ ଯାଇକି ଆମର ରାଜୁ କାହାକୁ କହିବ ନା ଶିକ୍ଷକକୁ କହିବ। ରାଜୁ କ'ଣ କହିବ ନା ସେ କହିଲା ସେ ଆଜି ଆସିବ ନାହିଁ। ଓକେ, ଏହା ହେଉଛି ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍। ଆପଣ ଯଦି ଫେସ୍ ଟୁ ଫେସ୍ ଜଣକୁ କହୁଛନ୍ତି, ତାକୁ ଡାଇରେକ୍ଟ ସ୍ପିଚ୍। ଆଉ ଯଦି ଜଣଙ୍କ କଥା ନେଇକି ଆଉ ଜଣକୁ କହୁଛନ୍ତି, ସେଇ ସମୟରେ ହେଉଛି ଇନଡାଇରେକ୍ଟ ସ୍ପିଚ୍। ହେଲା, ତାପରେ ଦେଖନ୍ତୁ, ଡାଇରେକ୍ଟକୁ ଇନଡାଇରେକ୍ଟ ସ୍ପିଚ୍ ଚେଞ୍ଜ କରିବା ପାଇଁ କିଛି ଆପଣଙ୍କୁ ରୁଲ୍ ମାନିବାକୁ ପଡ଼ିବ। ଆଉ ଏହାକୁ ଚେଞ୍ଜ କରିବା ପୂର୍ବରୁ ଆପଣଙ୍କୁ ଜାଣିପାରିବ ରିପୋର୍ଟିଂ ଭାର୍ବ କ'ଣ ଆଉ ରିପୋର୍ଟିଂ ସ୍ପିଚ୍ କ'ଣ ଜାଣିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ନେଇଛି, "Ram said I go to market." ଦେଖନ୍ତୁ, ଏଇ ବାକ୍ୟରେ ଆମର ରିପୋର୍ଟିଂ ଭାର୍ବ କେଉଁଟା ଆଉ ରିପୋର୍ଟିଂ ସ୍ପିଚ୍ କେଉଁଟା। ଦେଖନ୍ତୁ, ସେଡ୍ ଯେଉଁଟା ଆମେ ରିପୋର୍ଟ କରୁଛି ବା ଯେଉଁଟା ପଚାରୁଛି, ଯେଉଁଟା କହୁଛି, ତାକୁ ଆମେ ରିପୋର୍ଟିଂ ଭାର୍ବ କହିବା। ଆଉ ଯେଉଁଟା ଷ୍ଟେଟମେଣ୍ଟ, ଯାହାକୁ ଉପରେ ଷ୍ଟେଟମେଣ୍ଟ ଦିଆହେଉଛି, ତାକୁ ଆମେ ରିପୋର୍ଟିଂ ସ୍ପିଚ୍ ବୋଲି କହିବା। ଓକେ, ତାପରେ ଦେଖନ୍ତୁ କେମିତି ଚେଞ୍ଜ କରିବେ। ଯଦି ଆପଣଙ୍କର ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି, ମନେ କରାଯାଉ ଆପଣଙ୍କର ଯେଉଁ ସ୍ପିଚ୍ ଅଛି, ରିପୋର୍ଟେଡ଼ ସ୍ପିଚ୍ ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ, ତାକୁ କେମିତି ଇନଡାଇରେକ୍ଟ କରିବେ ଦେଖନ୍ତୁ। ଫାର୍ଷ୍ଟ କ'ଣ କରିବେ? ଆମର ପ୍ରଥମେ ଇନଭର୍ଟେଡ଼ କମାକୁ ଉଠେଇବେ। ପ୍ରଥମେ ଇନଭର୍ଟେଡ଼ କମା କେମିତି ଉଠେଇବେ? ଆମର ଇନଭର୍ଟେଡ଼ କମା ଉଠେଇକି ଦ୍ୟାଟ୍ର ବ୍ୟବହାର କରିବେ। ଓକେ, ତାପରେ ଦେଖନ୍ତୁ କ'ଣ ହେବ। "Ram said that", "Ram said that" ହେଇଗଲା। ତାପରେ କ'ଣ କରିବେ? ଆମର ଯେଉଁ ଇଣ୍ଡେଫିନାଇଟ୍ ଯଦି ଅଛି, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯଦି ଅଛି, ତାକୁ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଆମର ଚେଞ୍ଜ କରିବା। ସେଇ ଟେନ୍ସକୁ ପାଷ୍ଟ ଇଣ୍ଡେଫିନାଇଟ୍ରେ ଚେଞ୍ଜ କରିବା। ଆଉ ତାପରେ ଦେଖନ୍ତୁ କ'ଣ କରିବା। ଯେଉଁ ସବଜେକ୍ଟ ବିଷୟରେ ଆମେ କହୁଥିବା, ଯାହା ବିଷୟରେ କହୁଥିବା, ତାକୁ ଆମେ ଥାର୍ଡ଼ ପର୍ସନ୍ କରିବା। ଦେଖନ୍ତୁ, ଆଇ, ମୁଁ କହିବି କି ରାମ କହିଲା ମୁଁ ମାର୍କେଟ ଯାଏ ବୋଲି? ମୁଁ କ'ଣ କହିବି ନା ରାମ କହିଲା ସେ ମାର୍କେଟକୁ ଗଲା। ହେଲା, "Ram said that he went to market." ହେଲା, ପ୍ରାୟ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଥିଲା I go to market କରିବେ, ଆମର ପାଷ୍ଟ ଇଣ୍ଡେଫିନାଇଟ୍ କରିବେ। ଓକେ, ଆଉ ଆମର ଆଇ ଜାଗା ଲାଗିବ ହି। ହେଲା, ମୁଁ ତା ବିଷୟରେ କହୁଛି ନା, ସେଥିପାଇଁ ହି ଲାଗିଲା। ଦେଖନ୍ତୁ, ଡାଇରେକ୍ଟ ଇନଡାଇରେକ୍ଟ କିଛି ଆମର ବଡ଼ ଟପିକ୍ ନୁହେଁ। ଆପଣ ଯଦି ଭଲସେ ଦେଖିବେ, ଇଜିଲି ଏହାକୁ କରିପାରିବେ। ଦେଖନ୍ତୁ, କିଛି ଉଦାହରଣ, ଏକ୍ଜାମ୍ପଲ୍ ଦେଖନ୍ତୁ। "The boy said I read in the evening." ହେଲା, କ'ଣ ହେବ ଦେଖନ୍ତୁ। The boy said that, that ଲଗାଇଲେ ଆମର ଇନଭର୍ଟେଡ଼ କମା ଉଠେଇବେ, ଲାଗିବ କ'ଣ? ହି। ଆଇଟା ହି ହେଇଯିବ। ରିଡ଼୍ର ଆମର ଯେଉଁ ପାଷ୍ଟ, ଯେଉଁ ପ୍ରେଜେଣ୍ଟ କ'ଣ? ପାଷ୍ଟ ରିଡ୍। ରିଡ଼୍ର ଆମର ଚେଞ୍ଜ ହେଉନି, read in the evening. Okay, ତାପରେ "They said we play cricket." ଦେଖନ୍ତୁ, "They said we play cricket" କଲେ କେମିତି ହେବ ଦେଖନ୍ତୁ। They said that they played cricket. ଦେଖନ୍ତୁ, ୱିଟା ଦେ ହେଇଯିବ ଆଉ ପ୍ଲେଡ଼୍ରେ ଯେଉଁ ପ୍ଲେ ଅଛି, ତାର ପାଷ୍ଟ ହେଇଯିବ ପ୍ଲେଡ୍। ହଁ, ପ୍ଲେଡ୍ କ୍ରିକେଟ୍। ତାପରେ ଦେଖନ୍ତୁ, The girl said the teacher teach me. ହେଲା, ଦେଖନ୍ତୁ କେମିତି କରିବେ। The girl said that the teacher taught her. ହେଲା, ଟଟ୍, ଟିଚ୍ଟା ଆମର ପାଷ୍ଟ କ'ଣ ହେଇଯିବ? ଟଟ୍ ହେବ। ଆଉ ମି ବୋଲେ ମୋତେ ଥୋଡ଼ି ନା ହେବ। ମୁଁ କହିବି ତା ବିଷୟରେ କହୁଛି ହାର। ତାପରେ ଏଠି ଆମର ଗାର୍ଲ ବିଷୟରେ କୁହାହେଉଛି, ସେଥିପାଇଁ ହାର ଲାଗିବ। ହେଲା, ଆଉ ଯଦି ବଏଜ୍ ବିଷୟରେ କଥା କୁହାଯାଇଥାନ୍ତା, ସେ ଲାଗିଥାନ୍ତା ହିମ୍। ଓକେ, ତାପରେ ଦେଖନ୍ତୁ, "The teacher said the sun rises in the east." ଦେଖନ୍ତୁ, ଏଇଟା ଧ୍ୟାନ ସେ ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ହେଲା, "The teacher said the sun rises in the east." ମୁଁ କ'ଣ ଲେଖିବି? The teacher said that the sun rises in the east. The sun rises in the east.
କିଛି ଚେଞ୍ଜ କରିବେ ନାହିଁ, କାରଣ ଏଇଟା ଆମର ୟୁନିଭର୍ସାଲ ଟ୍ରୁଥ୍। ତାପରେ ଆମର ୟୁନିଭର୍ସାଲ ଫ୍ୟାକ୍ଟରେ କେବେ ଆପଣ ଯେଉଁ ଡାଇରେକ୍ଟକୁ ଇନଡାଇରେକ୍ଟ କଲାବେଳେ ତାର ଆମର ଟେନ୍ସ ଚେଞ୍ଜ କରିବେନି, ଯେଉଁଟା ଥିବ ସେଇଆ ରହିବ, ହେଲା। ତାପରେ ଦେଖନ୍ତୁ, ଏଇଟା କାହିଁକି ଚେଞ୍ଜ ହୁଏନି ଆଉ କହିଦେଉଛନ୍ତି। ଦେଖନ୍ତୁ, ଆମର ଯେତେବେଳେ ଆପଣ ଯଦି ଶିକ୍ଷକ କହୁଛନ୍ତି, "The sun rises in the east", ଆମର ସୂର୍ଯ୍ୟ ପୂର୍ବ ଦିଗରେ ଆମର ଉଦୟ ହୁଅନ୍ତି। ଏଇଟା କ'ଣ ଆମ ଆଜି ପୂର୍ବ ଦିଗରେ ଉଦୟ ହେବେ, କାଲି କ'ଣ ପଶ୍ଚିମ ଦିଗରେ ଉଦୟ ହେବେ କି? ସବୁଦିନ ସମାନ। ଆଜି ମୁଁ କହିଲେ ବି ସେ ପୂର୍ବ ଦିଗରେ ଉଦୟ ହେବେ, ଆଉ 10 ବର୍ଷ ପରେ ବି କହିଲେ ବି ସେ ଆମର ପୂର୍ବ ଦିଗରେ ହେବେ। ସେଥିପାଇଁ ଏଥିରେ କେବେ ଟେନ୍ସ ହେଉଛି ଆମର ଚେଞ୍ଜ କରିବେନି, ଯେଉଁ ଖାଲି ଦ୍ୟାଟ୍ ଲଗାଇଦେବେ, ଯାହା ବି ଥିବ। The teacher said that the sun rises in the east, ହେଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଭାରତର ସମ୍ବିଧାନ 1950 ତିଆରି ହେଇଥିଲା, ହେଲା, ସେଟା ତ ଆମେ ସମସ୍ତେ ଜାଣିଛନ୍ତି। ତାକୁ ଯଦି ଆମେ ଚେଞ୍ଜ କରିବା, ଏଇ ଡାଇରେକ୍ଟକୁ ଇନଡାଇରେକ୍ଟ ଚେଞ୍ଜ କରିବା, ସେଠି ବି ଆମେ ଆମର କ'ଣ କରିବା, ଯେଉଁ ଟେନ୍ସ ଚେଞ୍ଜ କରିବାନି। କାହିଁକି କହିଲେ ସେଟା ଆମର 1950ରେ ହେଇଥିଲା, ସେଟା କ'ଣ ଆଉ 2 ବର୍ଷ ପରେ କହିଲେ କ'ଣ ସେଟା ତ 1947 ହେବ କି? ସେ 1950 ହେବ ନା। ସେଥିପାଇଁ ଆମର ସେଥିରେ ଜମା ବି ଟେନ୍ସ ଚେଞ୍ଜ କରିବେନି। ତାପରେ ଦେଖନ୍ତୁ, ଆଉ ଗୋଟେ ଉଦାହରଣ। My father said honesty is the best policy. ଦେଖନ୍ତୁ, ଇନଡାଇରେକ୍ଟ କଲେ, "My father said that honesty is the best policy." ଖାଲି ଆମର ଦ୍ୟାଟ୍ ଲଗାଇବେ, ଆଉ କିଛି ନାହିଁ। କାହିଁକିନା honesty is the best policy, ସମସ୍ତେ ଜାଣିଛନ୍ତି ସାଧୁତା ହେଉଛି ଏକ ଭଲ ଗୁଣ। ଏଇଟା କ'ଣ ଆଜି ଭଲ ହେଉଛି ଆଉ ଆମର 2 ଦିନ ପରେ ଭଲ ହେବନି କି? ହେଲା, ସମସ୍ତେ ସବୁ ଜାଣିଛନ୍ତି ଯେ ସାଧୁତା ହେଉଛି ଏକ ବେଷ୍ଟ। ଦେଖନ୍ତୁ, କିଛି ଶବ୍ଦ ଯାହାକି ଆପଣଙ୍କୁ ସାହାଯ୍ୟ କରିବ ଡାଇରେକ୍ଟକୁ ଇନଡାଇରେକ୍ଟ କଲାବେଳେ, ହେଲା। ଦେଖନ୍ତୁ, will, Wood. ଯଦି ଆପଣ ୱିଲ୍ ଅଛି, ଇନଡାଇରେକ୍ଟରେ ଉଡ୍ ହେଇଯିବ। ତାପରେ ଆମର ନାଉ ଅଛି, ଦେନ୍ ହେବ। ତାପରେ ଅଛି ଦେୟାର ଅଛି, ଦେୟାର ହେବ, ଏହାର ଚେଞ୍ଜ ହେବନି। ଦିସ୍ ଯଦି ଅଛି, ଦ୍ୟାଟ୍ ହେବ। These ଯଦି ଅଛି, ଦୋଜ୍ ହେବ, ହେଲା। ଟୁଡେ ଅଛି ଯଦି, that day ହେବ। ଏଇଟା ଆମର ଡାଇରେକ୍ଟ ହେବ ଟୁଡେ, ଆଉ ଯଦି ଇନଡାଇରେକ୍ଟ ଆମେ କାହାକୁ କହୁଛୁ, that day. ତାପରେ ଟୁ ନାଇଟ୍ ହେବ କ'ଣ? That night. Last night କ'ଣ ହେବ? The previous night. ତ ୟେଷ୍ଟରଡେ କ'ଣ ହେବ? The previous day. ତାପରେ ଦେଖନ୍ତୁ, ଟୁଡେ କ'ଣ ହେବ? The next day, following day. ତାପରେ ଦେଖନ୍ତୁ, ଲାଷ୍ଟ ୱିକ୍ କ'ଣ ହେବ? The previous week. Next week କ'ଣ ହେବ? ଦ ଫଲୋଇଂ ୱିକ୍। ତାପରେ ଲାଷ୍ଟ ମନ୍ଥ କ'ଣ ହେବ? ଦ ପ୍ରିଭିୟସ୍ ମନ୍ଥ, ହେଲା। ତ ଲାଷ୍ଟ ଯେଉଁ ନେକ୍ସଟ ମନ୍ଥ କ'ଣ ହେବ? ଏ ମନ୍ଥ ଆଫ୍ଟର ହେବ। ଏଇଟା ଯେ ଆମର ଦେଖିକି ଲଗାଇବେ। ଏଇଟା ଆମର ଯଦି ଆପଣ ଯଦି ଡାଇରେକ୍ଟ କହୁଛନ୍ତି, ୱିଲ୍ ଲାଗିବ, ଆଉ ଯଦି ଆପଣ ଇନଡାଇରେକ୍ଟ କହୁଛନ୍ତି, ଉଡ୍ ଲାଗିବ, ହେଲା। ଏଇଟା ମନେ ଧ୍ୟାନ ଦେଇକି ଦେଖିବେ। ଜାଣିପାରିଲେ ଫାଷ୍ଟ କ'ଣ ହେଲା? ଯଦି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଅଛି, ପାଷ୍ଟ ଇଣ୍ଡେଫିନାଇଟ୍କୁ ଚେଞ୍ଜ କରିବେ। ଓକେ, ଦେଖନ୍ତୁ ଗୋଟେ ଉଦାହରଣ। My friend said he wants to come now, ହେଲା। କ'ଣ ହେବ ଦେଖନ୍ତୁ, my friend said that, that ଲାଗିବ। ତାପରେ ଆମର ଇନଭର୍ଟେଡ଼ କମା ଉଠେଇବେ, କ'ଣ ଲେଖିବେ? He wanted to come then, ହେଲା। ହିଟା ଆମର କ'ଣ, ସେ ତ ସେ ବିଷୟରେ କୁହାହେଉଛି, ହି ଆଉ ଚେଞ୍ଜ ହେବନି, ସେ ଅଲରେଡ଼ି ଥାର୍ଡ଼ ପର୍ସନ୍ ଅଛି, ସେଥିପାଇଁ ହିକୁ ଚେଞ୍ଜ କରିବେନି। ହି ୱାଣ୍ଟ ଟୁ, ୱାଣ୍ଟ ଯେଉଁ ଆମର ଅଛି, ସେଟା ଆମର ପାଷ୍ଟ ହେଇଗଲେ ୱାଣ୍ଟେଡ଼ ହେବ। ଟୁ କମ୍ ନାଉ, ନାଉଟା କ'ଣ କହିଥିଲି? ଦେନ୍, ହେଲା। ନାଉ ଦେନ୍, ଦେନ୍ ହେଲା। ଏଇଟା ଟପ୍ ଆମର ଟିକେ ଟପ୍ ରେଟ୍ରେ କ୍ୱେଶ୍ଚନ୍, ସେଥିପାଇଁ ଏମିତି କ୍ୱେଶ୍ଚନ୍କୁ ଧ୍ୟାନ ଦେବେ, ହେଲା। ତାପରେ ଦେଖନ୍ତୁ, ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, କ'ଣ କରିବେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍ କରିବେ। ଦେଖନ୍ତୁ, he said I am going today, ହେଲା। କ'ଣ କରିବେ ଦେଖନ୍ତୁ, he said I am going to today. କେମିତି ତାକୁ ଆମର ଯେଉଁ ଇନଡାଇରେକ୍ଟ କରି ଦେଖନ୍ତୁ, he said that he was going that day, ହେଲା। ଆମର ଆଇଟା ହି ହେବ, ଏମ୍ ଯେଉଁ ଅଛି ଏଇଟା ଆମର ପାଷ୍ଟ ଟେନ୍ସ ହେଲେ ୱାଜ୍ ହେବ, ଗୋଇଂ ହେବ। ତାପରେ ଟୁଡେ ଯାହା କହିଥିଲି କ'ଣ ହେବ? ଟୁଡେଟା ଦେଖନ୍ତୁ, that day ହେବ, ହେଲା। ଏଟା he said I am going to ଟୁଡେର ଆମର ଇନଡାଇରେକ୍ଟ ହେବ, he said that he was going that day. Okay, ବୁଝିପାରିଲେ? ତାପରେ ଦେଖନ୍ତୁ, present perfect. Present perfect ଯଦି ଅଛି, କ'ଣ କରିବେ? ପାଷ୍ଟ ପରଫେକ୍ଟ କରିବେ, ହେଲା। ଦେଖନ୍ତୁ କେମିତି, my father said I have come, ହେଲା। ମୋର ତାକୁ ଆମର ଯେଉଁ ଇନଡାଇରେକ୍ଟ କଲେ ଦେଖନ୍ତୁ କେମିତି, my father said that he had come, ହେଲା। My father said I have come, my father said that he had come. ହ୍ୟାଭ୍ଟା head ହେଇଯିବ, ଆଉ କେମ୍, କମ୍, କେମ୍, କମ୍ ଜାଣିଥିବେ ଆପଣ, କମ୍, କେମ୍, କମ୍, ହେଲା। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯଦି ଅଛି, କ'ଣ କରିବେ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବେ। ଓକେ, ଦେଖନ୍ତୁ, they said we have been working since morning, ହେଲା। ଦେଖନ୍ତୁ, they said we have been working since morning. ସେ କହିଲେ ଆମେ ସକାଳଠୁ କାର୍ଯ୍ୟ ଆମ କାମ କରି ଆସୁଅଛୁ। କ'ଣ? They said that they had been working since morning. ସେ କହିଲେ ଯେ ସେମାନେ ସକାଳୁ କାମ କରି ଆସୁଥିଲେ, ହେଲା। They said that they had been working since morning, ହେଲା।
ତାପରେ ଦେଖନ୍ତୁ, ପାଷ୍ଟ ଇଣ୍ଡେଫିନାଇଟ୍ ଯଦି ଅଛି କ'ଣ କରିବେ? ପାଷ୍ଟ ପରଫେକ୍ଟ କରିବେ। ଧ୍ୟାନ ଦେଖନ୍ତୁ, ହେଲା। ଏଇଟା ତ ସରିଗଲା ଆମର ପ୍ରେଜେଣ୍ଟ ଥିଲେ। ତାପରେ ଯଦି ପାଷ୍ଟ ଅଛି କେମିତି କରି ଦେଖନ୍ତୁ। ପାଷ୍ଟ ଇଣ୍ଡେଫିନାଇଟ୍ ଯଦି ଅଛି, ପାଷ୍ଟ ପରଫେକ୍ଟ କରିବେ। ଦେଖନ୍ତୁ, "My mother said I went to Cuttack." ହେଲା। ତା କ'ଣ ହେବ indirect? My mother said that she had gone to Cuttack. ହେଲା। ଆମର ମା କହିଲେ ମୁଁ କଟକ ଗଲି। ତାପରେ ଆପଣ ଯଦି କାହାକୁ କହୁଛନ୍ତି, ମାଇ ମଦର ସେଡ୍ that, ମୋ ମା କହିଲେ ସେ କଟକ ଯାଇଥିଲେ। ହେଲା। ତାପରେ ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ କରିବେ? ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ତୁର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବେ। ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବେ। ଦେଖନ୍ତୁ କେମିତି, "They said we were coming." ହେଲା। ତ ଦେଖନ୍ତୁ, ଇନଡାଇରେକ୍ଟ କଲେ କ'ଣ କରିବେ? They said that they had been coming. ହେଲା। ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଯଦି ଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବେ। ତାପରେ ଦେଖନ୍ତୁ, ଯଦି ପାଷ୍ଟ ପରଫେକ୍ଟ ଅଛି, ପାଷ୍ଟ ପରଫେକ୍ଟ କରିବେ। ସେଥିରେ ଚେଞ୍ଜ କରିବେନି, ଆମର ଆଉ ଟେନ୍ସ ଚେଞ୍ଜ ହେବନି। ଦେଖନ୍ତୁ କେମିତି, he said I had ହଁ, "He said I had done my work." He said I had done my work. କ'ଣ ହେବ ଦେଖ indirect. He said that he had done his work. ଖାଲି ଆମର ମାଇଟା ହିଜ୍ ହେଇଯିବ। ହେଲା। ଆମେ ଦେଖ ଆଉ ଥରେ, "He said I had done my work." He said that he had done his work. ହେଲା। ଜାଣିପାରିଲେ ସବୁ? ଆଉ ଥରେ ଦେଖନ୍ତୁ, ମୁଁ କହିଦେଉଛି। ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଥିଲେ ପାଷ୍ଟ ଇଣ୍ଡେଫିନାଇଟ୍ କରିବେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍ କରିବେ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ କରିବେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବେ। ଓକେ। ତାପରେ ଯଦି ପାଷ୍ଟ ଇଣ୍ଡେଫିନାଇଟ୍ ଅଛି, ପାଷ୍ଟ ପରଫେକ୍ଟ କରିବେ। ତାପରେ ଆମର ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବେ। ଆଉ ଯଦି ପାଷ୍ଟ ପରଫେକ୍ଟ ଅଛି, ଆମର ଖାଲି ପାଷ୍ଟ ପରଫେକ୍ଟ କରିବେ, ଚେଞ୍ଜ କରିବେନି ଜମା। ହେଲା ଫ୍ରେଣ୍ଡସ୍, ଇଏ ଥିଲା ଆମର ଇନଡାଇରେକ୍ଟ ଟୁ ଡାଇରେକ୍ଟ କି ଡାଇରେକ୍ଟ ଟୁ ଇନଡାଇରେକ୍ଟ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଆମର ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ଆଉ ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଉ ଭିଡ଼ିଓଟି ଶେଷ ଯାଏ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ। ଓକେ ଫ୍ରେଣ୍ଡସ୍, ଧନ୍ୟବାଦ।